ବୈତରଣୀ ଧୀରେ ଧୀରେ ଯଦିଓ ତାର ଯେଉଁ କୁହାଯାଉଥିଲା ଜଳସ୍ତର ବୃଦ୍ଧି ହେଉଥିଲା, ଜଳସ୍ତର ବୃଦ୍ଧି ହେବା ଧୀରେ ଧୀରେ ସ୍ଥିର ହୋଇଛି, ଅର୍ଥାତ୍ ନା ପାଣି କମୁଛି ନା ପାଣି ବଢ଼ୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି ଖରସ୍ରୋତା ନଦୀ। କାରଣ ଖରସ୍ରୋତା ନଦୀ ଏବଂ ଯେଉଁ ରହିଛି ବୈତରଣୀର ଶାଖା ନଦୀ ବୁଢ଼ା ନଦୀ, ଏହାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମେ ରହିଛୁ। ବର୍ତ୍ତମାନ ଆମ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି, ଏ ହେଉଛି ମିର୍ଜାପୁର ଗାଁର ଦୃଶ୍ୟ, ଯେଉଁଠିକି ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଘରେ ପ୍ରାୟ ଛାତିଏ ଲେଖାଏଁ ପାଣି ରହିଛି, ଏଣ୍ଟାୟାର ଗାଁ ସମ୍ପୂର୍ଣ୍ଣ ପାଣି ଭିତରେ ରହିଛି। ଲୋକମାନେ କଦଳୀ ଭେଳା ଜରିଆରେ ଯାଆସ କରୁଛନ୍ତି, ଅତ୍ୟାବଶ୍ୟକ ନହେଲେ ବାହାରକୁ ଆସୁନାହାନ୍ତି। କିନ୍ତୁ ଏପଟେ ଯଦି ଦେଖିବା, ସେମାନଙ୍କର ଯେଉଁ ଗାଈ ଗୋରୁ ବା ପଶୁ ରହିଛନ୍ତି, ଗୃହପାଳିତ ପଶୁ, ସେମାନଙ୍କୁ ରାସ୍ତା ଉପରକୁ ଅଣାଯାଇଛି, ରାସ୍ତା ଉପରେ ବାନ୍ଧିକି ରଖିଛନ୍ତି। ଏବଂ ସେମାନଙ୍କର ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେ ପାଣି ହୁ ହୁ ଭାବରେ ବଢ଼ୁଛି। କାରଣ ଗୋଟେ ଘଣ୍ଟା ପରେ, ଗୋଟେ ଘଣ୍ଟା ପୂର୍ବରୁ ଏଠି ଯେଉଁ ପାଣି ଥିଲା, ବର୍ତ୍ତମାନ ପ୍ରାୟ 1.5 ଫୁଟ ଉପରକୁ ଆସିଗଲାଣି। ଯଦି ଏଇ ସ୍ତରରେ ପାଣି ବୃଦ୍ଧି ପାଏ, ତାହେଲେ କିଛି ସମୟ ଭିତରେ ଆମେ ଯେଉଁ ବର୍ତ୍ତମାନ ଅଛୁ ଯାଜପୁର ଏବଂ କଟକ ମୁଖ୍ୟ ରାସ୍ତା, ତା ନିଶ୍ଚିତ ଭାବରେ ବିଚ୍ଛିନ୍ନ ହେବ ଏବଂ ଯାଜପୁର ହୁଏତ ତାର ମୁଖ୍ୟ ଯୋଗାଯୋଗରେ ବିଚ୍ଛିନ୍ନ ହୋଇପାରେ। ତେବେ ଏହି ସମ୍ପର୍କରେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଏବଂ ପାଣି ଆଜ୍ଞା, ପାଣି ଆମେ କାଲି ଏଠିକି ମଧ୍ୟ ଆସିଥିଲୁ, କାଲି ଏଠି ପାଣି ବହୁତ ତଳେ ଥିଲା। ପାଣି କେତେବେଳେ ବଢ଼ିଲା କାଲି? ଆମେ ସନ୍ଧ୍ୟାବେଳର କଥା ଏକଥା କହୁଛୁ।
କାଲି ସନ୍ଧ୍ୟାଠାରୁ ରାତି 12ଟା ଭିତରେ ବହୁତ ପାଣି, ମାନେ ଫୁଟେ ଟୁ 2 ଫୁଟ ପାଣି ଅଧିକା ଅଛି। ରୋଡ଼ ବୁଡ଼ିବାର ବି ସମ୍ଭାବନା। ଆମେ ବହୁତ ହଇରାଣ ହେଉଛୁ, ଆମ ଗୋରୁ ଗାଈ ବି ବହୁତ ହଇରାଣ ହେଉଛନ୍ତି। ଆପଣ ଦେଖନ୍ତୁ, ଆମର ମାନେ ଘରେ ଖାଇବା ପିଇବା ମାନେ ଛାତ ଉପରେ ବି ଲୋକ ଅଛନ୍ତି। ଆମେ ଏତେ ହଇରାଣ ହେଉଛୁ, ମାନେ ସୀମା ବାହାରେ ରୋଡ଼ ଉପରେ ଅଛୁ। ଆମକୁ ଯଦି ପ୍ରଶାସନ କି
ଯାହା ଶୁଣୁଥିଲେ, ଲୋକମାନଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ଆରମ୍ଭ ହୋଇଯାଇଛି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ପ୍ରାୟ 2011 ମସିହାର ବନ୍ୟା ଦେଖିଥିବେ, ତା ପୂର୍ବରୁ ଅନେକ ବନ୍ୟା ମଧ୍ୟ ଦେଖିଥିବେ। ଏଥର ବନ୍ୟା 2011 ବନ୍ୟା ଭିତରେ କ'ଣ ଦେଖୁଛନ୍ତି?
ବହୁତ ଅଧିକା।
କ'ଣ ଅଧିକା ଦେଖୁଛନ୍ତି?
ପାଣି ବେଶୀ ଅଧିକା ହେଇଛି ଆଉ।
ଆଚ୍ଛା, ଧୀରେ ଧୀରେ ଯେମିତି 2011 ତୁଳନାରେ ମଧ୍ୟ ବର୍ତ୍ତମାନ ପାଣି ବଢ଼ିବାରେ ଲାଗିଛି। ଯଦିଓ କିଛି କାଲି ପର୍ଯ୍ୟନ୍ତ ଯାହା ଲାଗୁଥିଲା ଯେ କିଛି ଲୋକଙ୍କର ପ୍ରତିକ୍ରିୟା ଥିଲା ଯେ 2011ରେ ଯେଉଁ ବନ୍ୟା ହେଇଥିଲା ତାଠୁ ହୁଏତ ଇଏ କମ୍ ରହିବ। ରହିଛି ଖରସ୍ରୋତା ନଦୀର ଯାହା ପ୍ରଭାବ ରହିଛି ସେପଟେ। ଅନ୍ୟପଟେ ଦେଖନ୍ତୁ, ଯେହେତୁ ଏ ଅଞ୍ଚଳଟି ରହିଛି ବୁଢ଼ା ନଦୀ ବା ଯେଉଁଟାକି ହେଉଛି ବୈତରଣୀ ନଦୀର ଶାଖା ନଦୀ ଏବଂ ତା ସହିତ ରହିଛି ଯେ ଖରସୁଆ ନଦୀ, ସେ ମଝି ଭିତରେ ରହିଥିବା ଏ ସମ୍ପୂର୍ଣ୍ଣ ଗୋଟେ ଟାପୁ ଅଞ୍ଚଳ ଭାବରେ ରହିଛି। ଏବଂ ଏ ଟାପୁ ଅଞ୍ଚଳ ଭିତରେ ଯେଉଁ ଲୋକମାନେ ରହିଛନ୍ତି, ପ୍ରାୟ ଏଠି 10ଟି ପଞ୍ଚାୟତ ରହିଛି ଏଇ ଅଞ୍ଚଳ ଭିତରେ ଏବଂ 10ଟି ପଞ୍ଚାୟତରେ ପ୍ରାୟ ହଜାର ହଜାର ଲୋକ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଏବଂ ସେମାନେ ବାଧ୍ୟ ହୋଇଛନ୍ତି, ସେମାନେ ଗୃହପାଳିତ ପଶୁମାନଙ୍କ ସହିତ ରାସ୍ତା ଉପରକୁ ଆସିବାକୁ ବାଧ୍ୟ ହୋଇଛନ୍ତି ଏବଂ କେବଳ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିବ, ତାଙ୍କୁ ସହଯୋଗର ହାତ ବଢ଼ାଇବ, ତାଙ୍କୁ ଉଦ୍ଧାର କରିବ ଏବଂ ତାଙ୍କ ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା କରିବାର କଥା ରହିଛି, ଯେମିତି ପଶୁମାନଙ୍କ ପାଇଁ ଖାଦ୍ୟ କୁହାଯାଉ, କ୍ୟାଟଲ୍ ଫିଡ୍ କୁହାଯାଉ, ଯେଉଁ ଲୋକମାନଙ୍କ ପାଇଁ ଅତ୍ୟାବଶ୍ୟକ ଯେଉଁ ଖାଦ୍ୟ ସାମଗ୍ରୀ ଶୁଖିଲା ହେଉ କିମ୍ବା ରନ୍ଧା ଖାଦ୍ୟ, ଏସବୁର ଅପେକ୍ଷା କରିଛନ୍ତି।